କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓଳିଆ ଗ୍ରାମବାସୀମାନେ ଅଭିନବ ଢଙ୍ଗରେ ରାସ୍ତା ଅବରୋଧ କରିଥିଲେ। ଓଳିଆ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ପ୍ରତିଦିନ ସ୍କୁଲ ଯିବା ଆସିବାରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାସ୍ତା ମରାମତି ହୋଇପାରୁନାହିଁ। ଏଣୁ ବାଧ୍ୟ ହୋଇ ଆଜି ସେମାନେ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏଥିସହ କାଦୁଆ ରାସ୍ତା ଉପରେ ଗ୍ରାମବାସୀମାନେ ଧାନ ରୋଇଥିଲେ। ଖବର ପାଇ ମହାକାଳପଡ଼ା ପୋଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଏହି ରାସ୍ତା ଅବରୋଧ ହଟିଥିଲା। କେନ୍ଦ୍ରାପଡ଼ାର ମହାକାଳପଡ଼ା ୟୁଥ୍ ଗ୍ରୁପ୍ ପକ୍ଷରୁ ସୁରତହାଟ ୟୁପି ସ୍କୁଲ ପରିସରରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଦମନ କୁମାର ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିନୋଦ କୁମାର ପଣ୍ଡା, ଗଗନ କୁମାର ଆଚାର୍ଯ୍ୟ, ବାସୁଦେବ ଦାସ, ଉମାକାନ୍ତ ପରିଡ଼ା, ଅକ୍ଷୟ କୁମାର ପାତ୍ର, ବିଚିତ୍ର କୁମାର ବେହେରା, ଶୁଭକାନ୍ତ ପତି, ରାକେଶ କୁମାର ପଣ୍ଡା, ଚିତ୍ତରଞ୍ଜନ ଦାସ, ପ୍ରଭାତ ଜେନା, ପ୍ରତାପ ତ୍ରିପାଠୀ, ଋତୁରାଜ ସ୍ୱାଇଁ ଓ ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକ ବୃନ୍ଦ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ।